ଆଜିଠୁ ଖୋଲିଲା ଭୁବନେଶ୍ୱର ଏମ୍ସ ଓପିଡି। କୋଭିଡ ସ୍ଥିତିର ସୁଧାର ଆସିବା ପରେ ଆଜିଠୁ ଖୋଲିଲା ଏମ୍ସ ଓପିଡି। ପୂର୍ବଭଳି ସମସ୍ତ ଆଇପିଡି ଆଡମିସନ ଏବଂ ଓଟି ଗୁଡ଼ିକ ହେବ କାର୍ଯ୍ୟକାରୀ। କରୋନାର ତୃତୀୟ ଲହର ପାଇଁ ଜାନୁଆରୀ 17 ତାରିଖରୁ ବନ୍ଦ ଥିଲା ଭୁବନେଶ୍ୱର ଏମ୍ସର ସମସ୍ତ ଓପିଡି। ଭିଜିଲାନ୍ସ ଜାଲରେ ଥାନା ଆଇଆଇସି। 20,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଲେ ନରସିଂହପୁର ଥାନା ଆଇଆଇସି ଅଲେଖ ଗରଡ଼ିଆ। ଏକ ମାମଲାର ସମାଧାନ ପାଇଁ 20,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଲେ ଥାନା ବାବୁ। ଦେଶରେ 1 ଲକ୍ଷ ତଳକୁ ଖସିଲା ଦୈନିକ ସଂକ୍ରମିତଙ୍କ ସଂଖ୍ୟା। ଗତ 24 ଘଣ୍ଟାରେ ଦେଶର ଚିହ୍ନଟ ହେଲେ 83,876 କରୋନା ପଜିଟିଭ୍। ସେହିପରି ଗତ 24 ଘଣ୍ଟାରେ ଦେଶରେ 895 ଜଣଙ୍କ ଜୀବନ ନେଇଛି କରୋନା। ସେହିପରି ଦେଶର ଆଜି ଦିନରେ ମୋଟ ସକ୍ରିୟ ମାମଲା ରହିଛି 11,08,938। ରୁଷ ଓ ୟୁକ୍ରେନକୁ ନେଇ ଆମେରିକାର ଭବିଷ୍ୟବାଣୀ। ଯେକୌଣସି ମୁହୂର୍ତ୍ତରେ ୟୁକ୍ରେନ ଉପରେ ଆକ୍ରମଣ କରିପାରେ ରୁଷ। ଫେବୃଆରୀର ମଧ୍ୟଭାଗରେ ଆକ୍ରମଣ କରିପାରେ ରୁଷ। ଯଦି ଯୁଦ୍ଧ ହୁଏ ତେବେ 50,000ରୁ ଅଧିକ ମୃତାହତ, ବ୍ୟାପକ ଧନଜୀବନ ହାନି ସହିତ ରୁଷକୁ ଅନେକ ମୂଲ୍ୟ ଦେବାକୁ ପଡ଼ିବ ବୋଲି କହିଛନ୍ତି ଆମେରିକା ହ୍ୱାଇଟ୍ ହାଉସ୍ ଜାତୀୟ ନିରାପତ୍ତା ପରାମର୍ଶଦାତା ଜେକ୍ ସୁଲିଭାନ। ଲତାଙ୍କ ବିୟୋଗରେ ଦେଶ ପାଳୁଛି ଶୋକ। ଲତା ମଙ୍ଗେଶକରଙ୍କ ସ୍ମୃତିକୁ ଉଜ୍ଜୀବିତ ରଖିବାକୁ ବଡ଼ ଘୋଷଣା କଲେ ମଧ୍ୟପ୍ରଦେଶ ମୁଖ୍ୟମନ୍ତ୍ରୀ ଶିବରାଜ ଚୌହାନ। ଲତାଙ୍କ ନାମରେ ପ୍ରତିବର୍ଷ ଦିଆଯିବ ସଙ୍ଗୀତ ଭିତ୍ତିକ ପୁରସ୍କାର। ଲତାଙ୍କ ନାମରେ ପ୍ରତିଷ୍ଠା ହେବ ସଂଗ୍ରହାଳୟ, ସଙ୍ଗୀତ ଏକାଡେମୀ ଓ ମହାବିଦ୍ୟାଳୟ। ଏହାଛଡ଼ା ଇନ୍ଦୋର ସହରରେ ପ୍ରତିଷ୍ଠା ହେବ ଲତାଙ୍କର ଭବ୍ୟ ପ୍ରତିମୂର୍ତ୍ତି।